କିଛି କଲ ନା।
ବାପୁ ଟିକେ ମନେ।
ଆଉ ତା ମୁଣ୍ଡ ଫୁଣ୍ଡ କାମ ଦଉଛି ନା ନାଇଁ? ଶଳା ଏମିତି। ଏ ସେମିତି ନୁହଁ, ସେଠି କ୍ଲିକ୍ କର। ସେଟା ବିଲ ଆଡ଼ିକି ଆଡ଼ିକି, ହଁ, ସେ ସାଇଡ୍ ସାଇଡ୍।
ସାଇଡ୍ ନା କୋଉଠୁ?
ଏଇଠି ପରା, ହଁ।
ରହିଥା, କଲେଇ ବୋଲି ହଉନି, କଲେଇ ବୋଲି ହଉନି।
କୋଉଠି ସାପଟା?
ବାପି, ଏଇଟା ଲଗେଇଥିଲୁ ବାପି।
ରହିଯାଅ, ରହିଯାଅ।
ଏଇଟା ଲଗେଇଦେ, ରହିଯା, ରହିଯା, ରହିଯା।
କୋଉ ସାପଟା ଦେଖାଯାଉନି ତ? ଆରେ ଆର ନୁହେଁ, ମୁଁ ଭିଡ଼ିଓ ଦେଖୁଛି ନା।
ଭିଡ଼ିଓ ମୋତେ ଦିଅନ୍ତୁ, ମୁଁ କରୁଛି, ଆପଣ କରିବେ, ମୁଁ ଧରିଲା ବେଳେ କରିବେ। ଟିକେ ଡିଷ୍ଟାନ୍ସ ରୁହନ୍ତୁ ପ୍ଲିଜ୍, ଟିକେ ଡିଷ୍ଟାନ୍ସ ପଳାନ୍ତୁ।
ଏଇଟା ଲାଗୁନି, ଏଇଟା ଉପୁଡ଼ି ଯାଇଛି।
ହୁଁ, ସେ ଲାଗିନି, କିଛି ଅସୁବିଧା ନାହିଁ।
ଏଇଟା ଭଲ ଏମିତି ଏମିତି।
କୋଉଠି ଧରୁ?
ଏଇଟା ଏଇ ଟର୍ଚ ଧର, ଟର୍ଚ ଧର।
ହୁସିଆରି।
ଏଇଟା ଧରନ୍ତୁ, କିଛି ଅସୁବିଧା ନାହିଁ, ପ୍ଲିଜ୍ କରନ୍ତୁ।
ଆରାମସେ ଅଛି, ପୁରା ଆରାମସେ ଅଛି।
ନା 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 ନା।
ଯାଉନୁ, କିଛି ନାହିଁ।
ତମେ ଧର, ତମେ ଧର।
ମୁଁ ପିଲା ଧରିଛି।
ନାଇଁ ନାଇଁ ନାଇଁ।
ପାଖକୁ ଯାଉନୁ।
ମୁଁ ଯିବିନି।
ଛାଡ଼ିଦିଅ ଭାଇ, ଭାଇ, ମୁଁ ଡୋର ଛାଡ଼ି।
ବାପି।
କକା କେମିତି ନଜର ପଡ଼ିଗଲା କକା?
ମୁଁ ତ ବାଡ଼େଇଥାନ୍ତି, ମତେ ମନା କଲେ ପରା।
ଭିଡ଼ିଓଟା ହେଉଛି, ବାଡ଼ିଆଟା ପ୍ଲିଜ୍ ସେ କୁହନ୍ତୁ।
ହ୍ୟାଲୋ।
ହେ ହରି ଯାବେ।
ତାଙ୍କ ନନା ଧରିଛି, ସମୁରା ନନା ଧରିଛି।
ଏଇଟା ଦେଖିଲୁ?
ଦେଖୁଛନ୍ତି, ଦେଖୁଛନ୍ତି।
ଆମେ ଭାଇନା ମନା କରୁଥିଲୁ ନାହିଁ ବୋଲି।
ମୋତେ ଏବେ ସଞ୍ଜବେଳେ ପିପିଲି ବାଗେଶ୍ୱରପୁରରୁ କଲ୍ କରିଥିଲେ ଗୋପାଳ ବାବୁ। ତାଙ୍କ କାର୍ ଭିତରେ ଗୋଟେ ନାଗ ସାପଟେ ପଶିଯାଇଥିଲା। ତ ମୁଁ ଗଲି, ଦେଖିଲି, ତାଙ୍କ ବନେଟ୍ ଟେକି ଦେଖିଲା ବେଳକୁ କାର୍ ବନେଟ୍ ଭିତରେ ପଶିଯାଇଥିଲା। ତ ତାକୁ ରେସ୍କ୍ୟୁ କରିକି ଆଣିଲି। ତାକୁ ଜନବସତି ଠାରୁ ଯଥେଷ୍ଟ ଦୂରରେ ରିଲିଜ୍ କଲି।
ଗୋଟେ ସାପ ଗାଡ଼ିରେ ବସିଥିଲା। ମୁଁ ତାକୁ ଦେଖିଲି, ସେ ଯୋଉ ପଶିଛି, ସେ ତାକୁ ଗୋଡ଼େଇ ଗୋଡ଼େଇ ଆଣିଲି। ଆଉ ଚଢ଼ିଲା ପାଚେରୀ, ଚେଷ୍ଟା କଲା ଚଢ଼ିବାକୁ, ଚଢ଼ି ପାରିଲାନି, ଖସିଲା। ସେଇଠି ଆସିକିରି ଆଉ କାର ଭିତରେ ପଶିଲା। ତେଣୁ କାର ଭିତରେ ପଶିକିରି ପଶିଲା ଯେମିତି, ମୁଁ ସେଠୁ ପିଲାମାନଙ୍କୁ କହିଲି, ହେଲ୍ପଲାଇନ୍ ଫୋନ୍ କର, ସେମାନେ ଆସନ୍ତୁ, ତାଙ୍କୁ ଧରିକି ନେବେ। ସେମାନେ ଆସିକିରି ତାର ସବୁ ସହଯୋଗ କରିକିରି ବହୁତ କରିକି ସାପଟିକି ଧରିଛନ୍ତି।